6 ଲକ୍ଷ 40 ପାଣି ଚାଲିଛି ମୁଣ୍ଡୁଳିରେ। ତେଣୁ ମୁଣ୍ଡୁଳିରେ 6 ଲକ୍ଷ 40 ପାଣି କିଛି ନୁହେଁ, ସାଧାରଣ ଯେମିତି ଯିବା କଥା ଯାଉଛି। ଯେଉଁ 6ଟା ଗେଟ୍ ଛାଡ଼ିଲା ପରେ ସିଏ ପୁଣି 36 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ସେ 7 ଲକ୍ଷ ଭିତରେ ରହିବ, 7 ଲକ୍ଷରୁ 7 ଲକ୍ଷ 50 ଭିତରେ। ବର୍ତ୍ତମାନ ଆପଣଙ୍କର ଆମେ ତ ଦେଖୁଛେ, ମୁଁ କହିଲି ଆପଣଙ୍କୁ, ବୈତରଣୀରେ କିଛି ସେମିତି ନାହିଁ, କୌଣସି ଜାଗାରେ ବିପଦ ସଂକେତ ଉପରେ ନାହିଁ, ସ୍ଥିର ହେଇଗଲାଣି। ବ୍ରାହ୍ମଣୀ ସ୍ଥିର ହେଇଗଲାଣି। ଆଖୁଆପଦାରେ ଡେଞ୍ଜର ଲେଭେଲ ସ୍ଥିର ହେଇ ଆସିଲାଣି। ଆଖୁଆପଦା ସକାଳେ କମିଥିଲା, ରାତିରେ ରାତି 12ଟା ପରେ ଡାଉନଫଲ୍ ଦେଖାଉଥିଲା ଟ୍ରେଣ୍ଡ ଏବଂ ମଝିରେ ଟିକେ ଉଠିଲା, ତାପରେ ଏବେ ପୁଣି ସ୍ଥିର ହେଇକି ଅଛି। ସେଇ ଯେଉଁ ଡେଞ୍ଜର ଲେଭେଲ ସ୍ଥିର ଦେଖାଉଛି, ଯେହେତୁ ଆପଣଙ୍କର ଆଉ ଉପରେ ଚମ୍ପୁଆ, ଆନନ୍ଦପୁର, କେନ୍ଦୁଝର, ପାଟଣା ଏଠି ସବୁ ବର୍ଷା ନାହିଁ, ତେଣୁ ଇଏ ଆସ୍ତେ ଆସ୍ତେ କମି କମି ଚାଲିଯିବ।
11ଟା ବେଳେ 18.33 ଅଛି ୱାଟର ଲେବୁଲ, ଡେଞ୍ଜର ଲେବୁଲ ହେଉଛି 17.83 ସାର୍।
ହଁ, କିନ୍ତୁ ତା ଉପରେ ଆମର ଟପ୍ ବ୍ୟାଙ୍କ ଲେଭେଲଟା ବହୁତ ଉପରେ ଅଛି, 3 ମିଟର ଉପରେ ଅଛି, ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ଡେଞ୍ଜର ଲେବୁଲ କିଛି ମାନେ ନାହିଁ?
ନାଇଁ, ମାନେ ନାହିଁ କାହିଁକି? ଡେଞ୍ଜର ଲେଭେଲ ଅଛି, ଆମେ ତା ଭିତରେ ବନ୍ଧ ଇଏ କରିଛୁ। ଡେଞ୍ଜର ଲେଭେଲ ପାଣି ଯାଉଛି ମାନେ ନୁହେଁ ଯେ ବନ୍ୟା ହେବ। ଡେଞ୍ଜର ଲେଭେଲର ଅର୍ଥ ହେଉଛି ଆମେ ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ ରହିବୁ ଏବଂ ଆମର ସମସ୍ତେ ସଜାଗ ଅଛନ୍ତି ଏବଂ ପାଟ୍ରୋଲିଂ ଏବେ ବି ଚାଲିଛି। ଯେଉଁଠି ତଳ ଏରିଆରେ କେଉଁଠି ମୁଁ ଯେଉଁ କହିଲି ଜଳବନ୍ଦୀ ହେଇଯାଇଛି ବର୍ଷା ପାଇଁ, ଯେଉଁ ଲୋକାଲ ବର୍ଷା ପାଇଁ ହେଇଛି, ତା ପାଇଁ ଆମେମାନେ ଆକ୍ସନ୍ ନେଉଛୁ। ଡାଉନ୍ ଟ୍ରେଣ୍ଡ ଅଛି। ଆଉ ତାପରେ ଜଳକା ତ ଟିକେ ତଳ ଏରିଆ, ସେଠି ରହୁଛି ବିପଦ ସଂକେତରେ, କିନ୍ତୁ କୌଣସି ପ୍ରକାର ଅସୁବିଧା କେଉଁଠି କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଚାରିଆଡ଼େ ପାଣି ଭର୍ତ୍ତି ହେଇ ଅଛି, ଡ୍ରେନ୍ ମାନଙ୍କରେ ଫୁଲ୍ ଚାଲିଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ୟା ହେଇନାହିଁ। ଯାହା କିଛି ହେଇଛି ତଳ ଏରିଆରେ ଯେଉଁ ହେଇଛି, ତଳ ଅଞ୍ଚଳମାନଙ୍କରେ ଯେଉଁ ଜଳାର୍ଣ୍ଣବ ହେଇଛି ବା ଜଳ ଯାଇଛି, ଏସବୁ କେବଳ ଜଳ ନିଷ୍କାସନରେ ଯେଉଁ ନଦୀକୁ ଯିବା ପାଇଁ ଯାଇପାରିନାହିଁ, ସେଥିପାଇଁ କିଛି କିଛି ପାଣି ଅଛି ତଳ ଏରିଆରେ। ନହେଲେ ବନ୍ୟାର ବର୍ତ୍ତମାନ ସୁଦ୍ଧା କେଉଁଠି ସେମିତି ବନ୍ୟା ହେଇନାହିଁ। ବନ୍ଧ ଭାଙ୍ଗି ବା ଯେମିତି ବନ୍ୟା ହୁଏ ନଦୀ ବନ୍ଧ ଅତିକ୍ରମ କରି, ସେଇ ପ୍ରକାର ବନ୍ୟା କେଉଁଠି ହେଇନାହିଁ। ହୀରାକୁଦର ଆପଣମାନେ ତ ଅଲରେଡ଼ି ଦେଖୁଥିବେ ବର୍ତ୍ତମାନ ନ୍ୟୁଜ୍ରେ ଯେ ଆମେ ବର୍ତ୍ତମାନ ଗତକାଲି ସୁଦ୍ଧା ଆମର 6ଟି ଗେଟ୍ ଖୋଲା ଥିଲା, ଆଜି ଆଉ 6ଟି ଗେଟ୍ ଖୋଲିଛି। ଏଇ 6ଟି ଗେଟ୍ ଖୋଲିବାର କାରଣ ହେଉଛି ଯେ ଆମେ ଉପର ମୁଣ୍ଡରୁ ବର୍ଷା ପାଇଛୁ, ଛତିଶଗଡ଼ରେ କିଛି ବର୍ଷା ପାଇଛୁ ଏବଂ ସେଇ ବର୍ଷାର ପରିମାଣକୁ ଆକଳନ କରିକି ଆମେ 6ଟି ଗେଟ୍ ଖୋଲିଛୁ, ଯାହାଫଳରେ କି ସେ ଯେଉଁ ପାଣି ଆସୁଛି ହୀରାକୁଦରେ ବର୍ତ୍ତମାନ ସୁଦ୍ଧା 628.3, 200 628.3 ଫୁଟ ଲେଭେଲରେ ପାଣି ଅଛି। ଆର ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁ ଆମେ ସେଇ ଅନୁସାରେ ବର୍ତ୍ତମାନ ଉପର ମୁଣ୍ଡର ପାଣିକୁ ନଜରରେ ରଖି ହିସାବକୁ ନେଇ ଆମେ ଆଉ 6ଟି ଗେଟ୍ ଖୋଲିଛୁ।